ଓମ୍ ନମଃ ଶିବାୟ। ଆମେ ଆଜି ଆସିଛୁ ଆରଡ଼ି ପୀଠ। ମମିଙ୍କର ବହୁତ ଇଚ୍ଛା ଥିଲା, ତ ଚାଲନ୍ତୁ ମୂଳରୁ ଦେଖିବା। ସକାଳୁ ସକାଳୁ ମମି ଇଚ୍ଛା କଲେ, କହିଲେ ଦୀପୁ ଚାଲ ଆରଡ଼ି ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ଯଦି ସୁବିଧା ଅଛି, ବାଇକ୍ ବି ଅଛି, ଚାଲ। ତ ସକାଳୁ 7ଟା ବେଳେ ଆମେ ବାହାରି ଆସିଲୁ। ଆସି ତିନ୍ତରା ଘାଟ ପାଖରେ ଏବେ ପହଞ୍ଚିଛୁ। ତିନ୍ତରା ଘାଟ ପାଖରେ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼। ଆଉ ଏଥର ଯେଉଁ ପୋଲିସ ପ୍ରଶାସନର ବ୍ୟବସ୍ଥା ବହୁତ ଭଲ ଥିଲା, କାହିଁକିନା ଏଠି ଓଡ୍ରାଫ୍ ଟିମ୍ ଦ୍ୱାରା ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ପିନ୍ଧିବାକୁ ଦିଆହେଉଥିଲା। ହାଲାକି କେହି ପିନ୍ଧୁନଥିଲେ, କିନ୍ତୁ ସମସ୍ତଙ୍କ ପାଇଁ ଉପଲବ୍ଧ ଥିଲା। ଗାଡ଼ିମାନଙ୍କ ପାଇଁ ଅଲଗା ଡଙ୍ଗା ହେଇଥିଲା, ଆଉ ଯେଉଁ ଲୋକମାନେ ଚାଲିକି ଯାଉଥିଲେ ସେମାନଙ୍କ ପାଇଁ ଅଲଗା ଡଙ୍ଗା ହେଇଥିଲା। ଆଉ ପୋଲିସ ବହୁତ ସଜାଗ ଥିଲେ, କ'ଣ ପାଇଁ ଜାଣିନି, ପ୍ରଶାସନର ବହୁତ ଭଲ ବ୍ୟବସ୍ଥା ଥିଲା। ପ୍ରତ୍ୟେକ ଡଙ୍ଗାରେ 10ଟି ଗାଡ଼ି ହିଁ ଯାଉଥିଲା, ତାଠୁ ଅଧିକ ଯାଉନଥିଲା। ଆଉ ପ୍ରତ୍ୟେକ ଡଙ୍ଗାରେ ପ୍ରତ୍ୟେକ ଥର ଯିବା ଆସିବା ବେଳେ ପୋଲିସ ଭାଇ ଜଣେ ଆମ ସହିତ ଯାଉଥିଲେ, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ଜମାରୁ ମାନେ ଭିଡ଼ ନଥିଲା, ସୁଚାରୁ ରୂପେ ଡଙ୍ଗା ଚାଲୁଥିଲା। ଗୋଟେ ଡଙ୍ଗାରେ ଏକାଥରକେ 10ଟି ବାଇକ୍ ପାର କରାଯାଉଥିଲା। ଏଇଠି ଦେଖନ୍ତୁ, ଓଡ୍ରାଫ୍ ଟିମ୍ର ଏମର୍ଜେନ୍ସି ବୋଟ୍ ବି ଅଛି, ଯଦି କୌଣସି ଦୁର୍ଘଟଣା ହୁଏ ସେଗୁଡ଼ିକ ରୋକିବା ପାଇଁ। ଆଉ ଏଇଠି ବି ବନ ବିଭାଗର ବୋଟ୍ ବି ପଇଁତରା ମାରୁଥିଲା। ଅଲମୋଷ୍ଟ ସବୁ ପ୍ରକାର ଦୁର୍ଘଟଣାକୁ ଆୟତ୍ତ କରିବା ପାଇଁ ଏଠି ସୁଚାରୁ ରୂପେ ବ୍ୟବସ୍ଥା ହୋଇଥିଲା। ଦେଖିପାରୁଥିବେ, ପ୍ରତ୍ୟେକ ଥର ଡଙ୍ଗାର ପାରି ହେଲା ବେଳେ ଆମ ସହିତ ଜଣେ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ, ଯେଉଁଟାକି ବହୁତ ବଢ଼ିଆ ବ୍ୟବସ୍ଥା ଥିଲା। ଯେମିତି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଏଇ ଘାଟରେ ପୁଲ କାମ ଆରମ୍ଭ ହେଇଯାଇଛି, ମାନେ ବ୍ରିଜ୍ ବନେଇବା ପାଇଁ ଅଲରେଡ଼ି ଏପଟ ଦୁଇଟା ସେପଟ ଦୁଇଟା ପିଲର ବି କାମ ଅଲରେଡ଼ି ସରିଯାଇଛି। ଆଉ ମଝିରେ ଦୁଇଟା ପିଲର ହେବ ବୋଲି ଯେ ଲୋକାଲ ଲୋକମାନେ କଥାବାର୍ତ୍ତା ହେଉଥିଲେ, ମୁଁ ଶୁଣିବାକୁ ପାଇଲି। ଆଶା ରହିଛି ନେକ୍ସଟ ଇୟର ଆରଡ଼ିକୁ ମହାଶିବରାତ୍ରିରେ ଆସିଲା ବେଳେ ବ୍ରିଜ୍ କାମଟା ସରିଯାଇଥାଉ, ଆଉ ମୋ ଭଳିଆ ଅନେକ ଲୋକ ଆରାମସେ କମ୍ ସମୟ ମଧ୍ୟରେ ଆରଡ଼ିରେ ମହାଶିବଙ୍କ ଦର୍ଶନ କରିସାରି ଘରକୁ ଫେରିଯାଆନ୍ତୁ। ଏଇଠୁ ପୀଠ 2ରୁ 2.5 କିଲୋମିଟର। ଯେହେତୁ ମମି ଅଲଗା ଡଙ୍ଗାରେ ପଳେଇ ଆସିଥିଲେ, ତ ସିଏ ଏପଟେ ଅପେକ୍ଷା କରିଥିଲେ, ମୁଁ ଏବେ ପହଞ୍ଚିଗଲି। ଏବେ ଆମେ ବାଇକରେ ଚାଲିଲୁ ଆରଡ଼ି ପୀଠକୁ। ଆଖଣ୍ଡଳମଣି ସ୍କୁଲ ପାଖରୁ ବାଇକ୍ ଆଗକୁ ଯିବାକୁ ଅନୁମତି ନଥିଲା, ତ ଏଇ ଜାଗାରେ ବାଇକ୍ ଷ୍ଟାଣ୍ଡ ହେଇଥିଲା। ମୁଁ 20 ଟଙ୍କା ଦେଇ ଏଠି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଲି। ଏଇଠୁ ପ୍ରାୟ ମନ୍ଦିରର ଡିଷ୍ଟାନ୍ସ 300 ମିଟର ଥିଲା, ଯୋଉଟାକି ୱାକେବୁଲ ଡିଷ୍ଟାନ୍ସ। ଚାଲି ଚାଲି ଯିବା ପାଇଁ ଆରମ୍ଭ। ଯିବା। ଚାଲିବାକୁ ଆରମ୍ଭ କରୁଛୁ ତ କିଛି ବାଟ ଗଲା ପରେ ଗେଟ୍ ହେଇଛି। ଗେଟ୍ ପାଖରୁ ଲମ୍ବା ଲାଇନ୍ ଆରମ୍ଭ, ତା ମାନେ ପାଖାପାଖି 300 ମିଟର ଦୂରରୁ ଭକ୍ତମାନେ ଲାଇନ୍ ଲଗେଇ ଠିଆ ହେଇଛି। ରାସ୍ତାରେ ଚାଲି ଗଲାବେଳେ ଯୋଉ ଶିବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଆପଣ ଦେଖିବେ ନା, ବହୁତ ସୁନ୍ଦର ଲାଗିବ, ଜମା ଆପଣଙ୍କୁ ଥକା ବି ଲାଗିବନି। ବହୁତ ସୁନ୍ଦର ପରିବେଶ, ଆଟମୋସ୍ଫିୟର ହେଇଛି। ସିରିୟସଲି ଏଥର ବହୁତ ବଢ଼ିଆ ଲାଗିଲା। ଗଛ ଗୁଡ଼ିକ ବି ବିଭିନ୍ନ ରଙ୍ଗ ବେରଙ୍ଗର ଲାଣ୍ଟନ ଲାଇଟରେ ସଜା ହେଇଛି, ଯୋଉଟାକି ବହୁତ ଆକର୍ଷଣୀୟ ଲାଗିଲା। ଆମ ପାଖରେ ଯେହେତୁ ଭିଆଇପି ପାସ୍ ଥିଲା, ତ ଆମେ ପାସ୍ ଦେଖେଇ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଗଲୁ ଗେଟ୍ ବାଟେ। ଆଉ ସେଠି ଯାଇକି କମ୍ ସମୟରେ ପୂଜା ଅର୍ଚ୍ଚନା କଲୁ। ମମିଙ୍କୁ ଜଣେ ଆମର ନନା ଦେଖାହେଲେ, ସିଏ ପୂଜା ସାଙ୍ଗେ ସାଙ୍ଗେ କରିଦେଲେ। ଦାନ ଦକ୍ଷିଣା ଦେଇ ଦେଇକି ସାଙ୍ଗେ ସାଙ୍ଗେ ପୂଜା ଭୋଗ ପାଇକି ଆମେ ରିଟର୍ଣ୍ଣ କଲୁ।
ମମି ଯେହେତୁ କିଛି ଖାଇନଥିଲେ, ତ ଭୋଗ ଆଉ ପାଦୁକା ପାଇଲା ପରେ ଚା ବିସ୍କିଟ୍ ଟିକେ ଖାଇଦେଲେ। ଖାଇସାରିଲା ପରେ ଆମେ ଗଲୁ, ଯୋଉ ବହୁତ ବଡ଼ ଶିବ ମୂର୍ତ୍ତି ଅଛି, ସେଇଠି ବୁଲିବାକୁ ଗଲୁ। ସେଇଠି ଗୋଟେ ସାଙ୍ଗ ମୋର ଦେଖାହେଲା, ତା ସହିତ ଟିକେ କଥା ହେଲି। କଥା ହେଇକି ତାପରେ ଆମେ ରିଟର୍ନ କରି ଆସିଲୁ। ଆମର ଯେହେତୁ ଗୋଟେ ଛୋଟ ଛୁଆଟେ ଅଛି, ତ ଦିଶା ଯାଇନଥିଲା ଆରଡ଼ି, ସେଥିପାଇଁ ଏ ପାଖ ଶିବ ମନ୍ଦିରକୁ ସେ ଦୀପ ଜାଳିବାକୁ ଯାଇଥିଲା। ଏଇଟା ହେଉଛି ରାତି 9ଟା ବେଳର ଦୃଶ୍ୟ। ମହାଦୀପ ଯଜ୍ଞ ଆହୁତି ହେଉଛି, ତାପରେ ମହାଦୀପ ଉଠିଲା। ମହାଦୀପ ଉଠିଲା ପରେ ରାତି 9:30 10ଟାରେ ମହାଦୀପ ଉଠିଲା। ଆମେ ସବୁ ଘରକୁ ପଳେଇ ଆସିଲୁ। ଏମିତି ଆମ ଜାଗର ଦିନଟି ଅତି ପବିତ୍ର।